ଏତେ ଆଉ ଲମ୍ବା କରିନ ହେତ, ଟିକେ ଛୋଟ ଭଳିଆ ରଖ। ଏତେ ଲମ୍ବା କଲେ ହବ କି?
ହଁ। ଆଜି ସୁଭଦ୍ରା ଏ ଧରଣୀ ପଥରେ ମୁଣ୍ଡ ପିଟି ମରିଗଲେ ମଧ୍ୟ ତା ସହିତ ମୋର ପ୍ରୀତି ହେବ ନାହିଁ।
ନାରାୟଣ, ମରିଯାଉ ହେ।
ମରିଯାଉ।
ମରିଯାଉ ହେ।
ମରିଯାଉ।
ତମର ଭଳିଆ କେତେଟାର ନମ୍ବର ଥାଉ ହେ।
ସୁଭଦ୍ରା ମରିବ, ସୁଭଦ୍ରା।
ତମେ ପୁରା ନମ୍ବରରେ ବଞ୍ଚିତ ହେ ବାବୁ।
ସେମିତି କହୁନ।
ବଡ ଦେଉଳଟା ଖସି ଖସି ପଳେଇଲାଣି, ଚୂନ ଟିକେ ନିପି ହଉନି।
ନାରୀ ଯୋଗୁ କିଏ ମରିଛି ନା ମରିବ? ଗୋଟେ ନାରୀ ମଲେ ପାଞ୍ଚଟା ନାରୀ ପାଖରେ ଥୁଆ।
ମାତ୍ର ହଁ, ସେଇଟା ହେଲେ ଠିକ ଏକା। ଦିଟା ଯେତେବେଳେ ପଳେଇଲେ କୁଆଡୁ ଗୋଟେ ବୁଟି ଧରିକି ପଳେଇ।
ଆରେ ବାପା, ଏ ଯୋଉଠି ନାରୀ ନାହିଁ ସେଠି ସିରି ନାହିଁ ହେଲା।
ସେ ବୁଢୀଟା କେତେ ଦିନ ନାଇଁ, ଯୋଉ ବୁଢୀଟା କେତେ ଦିନ ହେଲାଣି ସିରିକି ଆଜ୍ଞା ରଖିଛନ୍ତି, ସିରିକି ରଖିଛନ୍ତି।
ଯୋଉଠି ନାରୀ ନାହିଁ ସେଟା ସିରି ନାହିଁ।
ଏ ବୁଢୀଟା ଯେତେବେଳେ ପଳେଇଲା ଫୁଲବାଣୀ ଆଡେ ଯାଇକିରି ସେ ପୁରୁଣା ମାଇକିନା
ତୁମକୁ ଜୁହାର। ଛିଡ଼ିଯିବ।
କି?
କଣ ଫୁଲବାଣୀ ଯାଇ ପୁରୁଣା ମାଇକିନା?
ମାଇପ ଛଡା ହେଇ କେତେ ଦିନ ରହିଲା ତମେ? ମାଇପ ଛଡା ହେଇ କେତେ ଦିନ ରହିଲା?
ମାଇପ ଛଡା ହେଇଥିଲି।
ମାଇପ ଛଡା ହେଇ କେତେ ଦିନ ରହିଲା?
ଫୁଲବାଣୀରେ ଘର ଭଡା ଦେଇ ପୁଅ ସ୍ତ୍ରୀକୁ ରଖିଥିଲି।
ତମେ କୋଉଠି ଥିଲ?
ହଁ? ମୁଁ ଥିଲି ଭଞ୍ଜନଗର।
ଭଞ୍ଜନଗରରେ କଣ କରୁଥିଲ?
କାହିଁକି ନା ମୋର କେସ୍ ଥିଲା ଆଜ୍ଞା। ମୁଁ
ତମର କେସ୍ ଥିଲା? ମାଇକିନା ଲୋକ ଧରିକି କେସ୍ କରୁଥିଲ?
କାହିଁକି ନା 10-12 ଜଣ ଯଦି ସଙ୍ଗ ହେଇକିରି ଥିବ, ଏମିତି କୌଣସି ବୀର ନାହିଁ ସମ୍ମୁଖକୁ ପଡିବା ପାଇଁ।
ଆଉ ତମ ମାଇକିନା ଯୋଉ ତମର ଶାଶୁ ଶ୍ୱଶୁର ସବୁ ଯାକୁ ନେଇକି ଭିତରେ ମାରି ଦେଇଥିଲା?
ସେ ସୁବିଧା ନାହିଁ।
ଆଉ କିଏ ପାଇଁ ଛାଡ଼ି ଦେଇଥିଲ?
କାହିଁକି ନା ମୁଁ କେସ୍ ଖାଇବି ବୋଲି ମୋ ସ୍ତ୍ରୀ ମତେ କେସ୍ ଦେଇଥିଲା।
କାଣେ କହୁଛ ହେ ବାବୁ? ଗୋଡା ମାଇ ପଚାର, ବେକରେ ପଲ ପଚାର, ମୋ ବାପୁକୁ ପଚାର।
ଏଣୁ କରି ଏ ସଂସାର ମଧ୍ୟରେ କାର ଦିଟା ସ୍ତ୍ରୀ ନାହିଁ କି ମୁଁ ରଖିବି ନାହିଁ।
ଆଜ୍ଞା, ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି
ଭାରି ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି, ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି।
ଗଙ୍ଗା ବସିଛନ୍ତି ମସ୍ତକ ଉପର ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳ।
ବୀରବର ବୀରବର, ପାର୍ବତୀ ବସେ କୋଳହର ବୀରବର। ପାର୍ବତୀ ବସେ କୋଳହର ବୀରବର ବୀରବର, ପାର୍ବତୀ ବସେ କୋଳହର ବୀରବର।
ଗଙ୍ଗା ମୁତିଲେ ମୁଣ୍ଡେ କଣ? ଆପଣ ଗଙ୍ଗା ଏକ ବୟାକୁ ତଳୁ ବୋଲି ଭାବୁଛ?
ଗଙ୍ଗା ମୁଣ୍ଡ।
ଗଙ୍ଗା ମୁତିଲେ ମୁଣ୍ଡେ ଶିବ ତୋଷ ହୁଅନ୍ତି ସାରା ବ୍ରହ୍ମାଣ୍ଡେ। ଗଙ୍ଗା ମୁତିଲେ ମୁଣ୍ଡେ। ଆଜ୍ଞା।
ଦୂତ।
ବେନି ଭାର୍ଯ୍ୟା ସମସ୍ତେ କରିଛନ୍ତି ଆଜ୍ଞା। ଦେବ ଦେବ ମହାଦେବ ଯୋଗାରୂଢ ପୁରୁଷ।
ହଁ ହଁ
ସିଏ ପୁଣି ପାର୍ବତୀଙ୍କୁ କୋଳରେ ଧରିଛନ୍ତି, ଗଙ୍ଗାଙ୍କୁ ମସ୍ତକରେ ବସେଇଛନ୍ତି ଆଜ୍ଞା। ଅନନ୍ତ ନାଗ ଉପରେ ଶୟନ କରିଥିବା ଭଗବାନ ବିଷ୍ଣୁ। ଲକ୍ଷ୍ମୀ ସରସ୍ୱତୀ ବେନି ଭାର୍ଯ୍ୟାକୁ କରି ତାଙ୍କର ମନ ବୁଝିଲାନି ଆଜ୍ଞା।
ହଁ ହଁ
ବୃନ୍ଦାବତୀଙ୍କୁ ମଧ୍ୟ ମସ୍ତକରେ ଧରିକି ରହିଲେ। ଆଉ ତମେ ଏବେ କି ବଡ ଲୋକଟି ଆଜ୍ଞା।
ଦୂତ, ଯେତେବେଳେ ସାତ ସମୁଦ୍ରକୁ ମନ୍ଥନ କଲେ।
ହଁ କର, ନାଇଁ କର, ଭାବ ଏତେ କଥା କଣ କହୁଛ?
ଭାବିବି।
ଇଏ ଏକା ଗୋଟେ ଅଛି ରେ ଭାଇଆ।
ହେଲା, ତମେ ଇଆଡୁ ସିଆଡୁ କହିଦେଲ, ମୁଁ ଶୁଣିଦେଇଛି। ଯୋଉଟା କହିବ ନ୍ୟାୟ। କାହିଁକି ନା ଦେବ ଦେବ ମହାଦେବ ସହସ୍ତେ ବିଷ ପାନ କରି ଗଙ୍ଗାକୁ ମସ୍ତକରେ ଧରିଥିଲେ।
ଆମକୁ ଆଜ୍ଞା ଦିଟା ବିଦ୍ୟା, ତିନିଟା ବିଦ୍ୟା ଜଣା।
ତମେ ବିଦ୍ୟା ଜାଣିଛ?
ଆଜ୍ଞା।
ତମ ହାତରେ ଯାହା ହବ ତାହା କର।
ପଛ ନିନ୍ଦା କରିବନି ନା?
ନା।
ଶୋଇପଡେ, ଆମେ କରିଦବୁ।
ହଁ, ପ୍ରଭାତ ହେଲାଣି, ଶୋଇବାକୁ ଯିବି ଏଥର। ଶୋଇବି, ମନ ଇଚ୍ଛା ଶୋଇବି।
ଆଉ ମତେ ନିନ୍ଦା କରିବନି ପଛକୁ ଏମିତି କରିଦେଲା ବୋଲି। ମୁଁ କି ଜାଣିନଥିଲି, ଶୋଇ ପଡିଥିଲି, ଇଏ ଏମିତି କରିଦେଲା ବୋଲି। ହଁ। ଆଜ୍ଞା, ଅର୍ଜୁନଙ୍କ ନିରାଶବାଣୀ ସତ୍ୟଭାମା ଶୁଣି
ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି।
ଚଳିଗଲେ ସେତେବେଳେ ରାଜାଙ୍କ ଦୁଲ୍ହାଣୀ।
ଚଳିଗଲେ ସେତେବେଳେ ରାଜାଙ୍କ ଦୁଲାଳୀ।
ଦେଖ, ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାକୁ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ କହିଲେ, ବୁଝାଇନ, ମାୟାବତୀ ଭୁବନକୁ ଯାଅ ଗୋ ମୋହନ। ତାହା ଶୁଣି ସୁଭଦ୍ରା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବାରତା କହିଲେ। ଆଉ ତାହା ଶୁଣି ମାୟାବତୀ ସନ୍ତୋଷ ଚିତ୍ତରେ ସ୍ତମ୍ଭନ ମୋହନ ପୁଣି ଦୋଷ ଉଚ୍ଚାଟନ ଆଉ ଏକ ମାୟା ମନ୍ତ୍ର କରରେ ଅର୍ପିଲେ।
ଆଉ ଏକ ମନ୍ତ୍ର
ଆଜ୍ଞା, ମାୟା ମନ୍ତ୍ର ଧରି ଦେବୀ ଆନନ୍ଦ ହୋଇଣ, ମାୟା ମନ୍ତ୍ର ଧରି ଦେବୀ ଆନନ୍ଦ ହୋଇଣ ଅର୍ଜୁନଙ୍କ ମନ୍ଦିରକୁ କରିଲେ ଗମନ। ବେଶ କରି ସୁଭଦ୍ରାକୁ ସତ୍ୟଭାମା ନେଲେ, ନିଶି ଅର୍ଧେ ଯାଇ ପାର୍ଥ ଭୁବନେ ମିଳିଲେ। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁ ଜୟ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ୍ଗୁନୀ କିରୀଟି ବିଜୟୀ, କୃଷ୍ଣ ପିବ ସତ୍ୟ ସଭା ଧନୁ ଯାଇ। ଦେଖ, ଅର୍ଜୁନଙ୍କର ଦର୍ଶନ ଧରି ସୁଭଦ୍ରା ଡାକିଲେ। କବାଟ ନ ଖୋଲିବାରୁ ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର କିଣି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ଆଉ ମନ୍ତ୍ର ପ୍ରଭାବରେ କବାଟ ଫିଟିଲା କଜହି, ଇଏ ପାଦ ତଳେ ବସି ପାଦ ମଞ୍ଚାଇଲେ ରହି।
କାଳେ ଭିଡ଼ି ନବ କଳା ରସିକ ମଣି, କାଳେ ଭିଡ଼ି ନବ କଳା ରସିକ ମଣି, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଚାଲ। ଏ ସଜ ବାଜ ହୋଇ ରହିଛି ଅନାଇ ଦେଖାଇ ହଜାରେ ସାଜ ବାଜ ହୋଇ ରହିଛି ଅନାଇ ଦେଖାଇ ହଜାରେ କାଳେ ଭିଡ଼ି ନବ କଳା ରସିକ ମଣି, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ।
ଅର୍ଜୁନଙ୍କ ନିଦ୍ରା ଯେ ଭାଙ୍ଗିଲା ରେ, ନିଦ୍ରା ଯେ ଭାଙ୍ଗିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। କିଛି ଲୋକ କାଳକେ ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ଆଶା କରିଛୁ କି ପାଇଁ? ଦେଖ ବହୁତ ଝିଙ୍ଗାସ ବଚନ ଯହୁଁ ଅର୍ଜୁନ କହିଲେ, ଏ ସମୟେ ସୁଭଦ୍ରା କଟାକ୍ଷ ନେତ୍ରରେ ଚାହିଁଲେ, ଦେଇଥିବା ମନ୍ତ୍ର ଧୂଳି ଉପରକୁ ଦେଲେ ଏକ ଫିଙ୍ଗିଣ, ଆଉ କୋଳାଗ୍ରତ କରିଦେଲେ ସେ ବୀର ଅର୍ଜୁନ।
ଦୂତ, ଦ୍ୱାର ରକ୍ଷକ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ କୃଷ୍ଣ ହରେ ହରେ।
ପ୍ରଭାତ ସମୟରେ କାର କଣ ହେଲା ରେ? କୃଷ୍ଣ କୃଷ୍ଣ କୃଷ୍ଣ, ମୋ ସୁଭଦ୍ରା କାଇଁ?
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ଶୁଣ ପବନ ସୁତ ବିନତି ବାରବାର, ପବନ ସୁତ ବିନତି ବାରବାର।
ଦ୍ୱାର ରକ୍ଷକ, ମୁଁ ତମକୁ କଣ କହୁଛି, ତମେ କଣ କରୁଛ? କାହିଁ ମୋର ପ୍ରାଣପ୍ରିୟା ସୁଭଦ୍ରା?
କୋଠ ଭୋଗ ଖିଆ ମଚକା ଖିଆ ଉଠାଏ ପହର ଭାଇ, ଉଠାଏ ପହର ଭାଇ, ଖଣ୍ଡା ପରିହାରି କରନ୍ତି ଗୁହାରି, ଦେବାକୁ ଚନ୍ଦନ, ଦେବାକୁ ଚନ୍ଦନ।
ଗୋଟେ ମାତ୍ରା 32 ଧରିଦେବି। ମୁଁ କଣଟା କହୁଛି, ତମେ ଦେବାକୁ ଚନ୍ଦନ କର୍ପୂର। ଏଇଠି ମତେ ଚନ୍ଦନ ଦରକାର ନାହିଁ କି ମତେ ବୋଳିବା ପାଇଁ ଆବଶ୍ୟକ ନାହିଁ। ମୋ ପ୍ରାଣପ୍ରିୟ ସୁଭଦ୍ରା କାହିଁ?
ଜୟ ଜୟ ଜଗନ୍ନାଥ ହରି ନନ୍ଦୀ ଘୋଷରଥ ଅନ୍ତର୍ଯାମୀ ଅନ୍ତର୍ଗତ ଦୁଃଖୀ ଜଣାଇଲେ ଦୁଃଖ କେବେ ବିମୁଖ, ସୁଖ ଦୁଃଖ ତାକୁ ଦିଆ ପ୍ରମାଣ, ସେହି ପ୍ରଭୁ ନୁହଁ କିଏ ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ।
ମୁଁ ତତେ ଦୁଃଖ ଜଣାଉଛି କଣ, ତୁ ଗୁହାରି କରୁଛୁ କାହାକୁ?
ମଣିଷ ନା ପଶୁ ହେ?
କାହିଁକି ନା କନ୍ଦର୍ପର ପଞ୍ଚ ବାଣ ମୋର ଅଙ୍ଗରେ ପୀଡ଼ିତ କରୁଅଛି।
ମଣିଷ ନା ପଶୁ ହେ?
ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି। ମୋ ଭଗବାନଙ୍କୁ ମଧ୍ୟ ମୋର ରକ୍ଷା ନାହିଁ। ପରବ୍ରହ୍ମ ନାରାୟଣ ଆଇଲେ ମଧ୍ୟ ଏଇ ବିବାହ ସଂସ୍କୃତିରେ କିଏ ରଖିବ ନାହିଁ।
ମାଷ୍ଟେ, ରାତି ପାଇଲେ ଆମର କାମ
ମହାପ୍ରଭୁ ଡାକିଆ।
ଘରକୁ ଡାକୁ।
ଭଗବାନଙ୍କୁ
ଆଗେ ପ୍ରେମ।
ହଁ।
ଭଗବାନଙ୍କୁ ଚିନ୍ତା କରିବା।
ଆମ କର୍ମକ୍ଷେତ୍ରକୁ ଆମେ
ଯେ ପ୍ରଭୁ, ରାମ ରାତ୍ରଟା ଶୁଭରେ ପାଇଯାଇଛି, ଆଜି ଦିନଟା ମଙ୍ଗଳମୟ ହଉ, ଜନମଙ୍ଗଳ ହଉ, ପୃଥିବୀ କଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ, ସୁଖମୟୀ ହୁଅନ୍ତୁ। ଭଗବାନଙ୍କୁ ଚିନ୍ତା କରିବା। ରାତି କଣେ ପାଇଛି, କଣେ ପାଇନି।
ଇଏ ଖାଲି ଶୋଇ ପଡିଆ ମାଇକିନା କଥା ଆଜ୍ଞା ହଉଛି।
ମୁଁ ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି।
ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
କଣ ହେଲା?
ଯେତେବେଳେ ଆମେ ପାଞ୍ଚ ଜଣ ମାଟି ବସିକି ତମକୁ ବୁଝଉଥିଲୁ, ହାଁ? ସେତେବେଳେ କୁଆଡେ?
ବୁଝଉଥିଲୁ ବୋଲି କହ, କରିବୁ କଥା ମାରିବି।
ନାଇଁ, ଯେତେବେଳେ ଆମେ ପାଞ୍ଚ ଜଣ ମାଟି ବସିକି ବୁଝଉଥିଲୁ, ସେତେବେଳେ ତମେ ଶୁଣୁନଥିଲ।
ହଁ। ସେତେବେଳେ କନ୍ଦର୍ପର ପଞ୍ଚବାଣ ମୋ ଅଙ୍ଗରେ ପୀଡ଼ିତ ନଥିଲା।
ଏବେ ମାରିଦେଲା।
ଏଇ କନ୍ଦର୍ପର ପାଞ୍ଚ ବାଣରେ ମୋର ଅଷ୍ଟାଙ୍ଗ ଶରୀର ଆଜି କମ୍ପି ଉଠୁଛି। କାହିଁ ଗଲେ ମୋର ପ୍ରାଣପ୍ରିୟା ସୁଭଦ୍ରା? ଅଭିମାନ ନ କରି, ଏଇଟା କଣ ଦାଢିଆ ନା?
ତତେ ଜଣା ପଡୁନି, ଲିଙ୍ଗ ଜାଣିପାରୁନୁ।
ଡାକ, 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 ଡାକ।
କିରେ ପ୍ରାଣ ନାୟକୀ।
ଏ ମୋ ପାହାନ୍ତିଆ ରାଖ।
ଏଟା କଣ ଦୋକାନ କିରେ?
ଏଇଟା ମାତ୍ର ଯୋଉ ସପ୍ତ ସ୍ତର ଅଛି, ପଞ୍ଚମ ସ୍ତର ଭଳିଆ କୋଇଲିର ମଳକଣ୍ଠଟା ଏଇଟା।
ମଳକଣ୍ଠ।
ଏମିତି ଡାକିଲେ କିଏ ଆଇବ କି?
ଆଉ ତାହେଲେ ପତେ ଡାକ।
ହେଟି ହେ ବାବୁ, ଭଙ୍ଗା ବଳ ଧରିକି ବୁଲୁଛି।
ବୁଲୁଛି, ପକେଇ ଦବ।
ହେଲେ ମୁଁ ତ ଭଲ ବଳରେ ବଢିଆ
ବଢିଆ ପିଲା।
କଣ ହେଲା?
ତମେ ଡାକିଦେ ବୋଲି କହିବ, ମୁଁ ବୋଲ କାମାକ୍ଷ ମନ୍ତ୍ରର ଯୋଗ ସୂତ୍ର ପକେଇକି ଡାକି ଦେବି।
ଡାକି ଦିଅ।
ସେ ପିଲା ଯଦି ପଳେଇଆଇଲା, ମୋ ଘରେ ଯଦି ପଳେଇ
ଗଣ୍ଡଗୋଳ ଗଣ୍ଡଗୋଳ ମାଡ଼ଗୋଳ ହେଇଯିବ ମାମୁଁ। ତତେ ଆଉ ରହୁ।
ତମ ଘରେ କହିବା ପୂର୍ବରୁ ମୁଁ ବାଟରେ ଅଟକେଇ ଦେବି।
ତମ ବାଟରେ ଅଟକେଇ ଦବ?
ହଁ।
ମୁଁ ଡାକିବି।
ତମେ ଡାକ, ମୁଁ ସୁଭଦ୍ରାକୁ ଧରିବି।
ସେ ପଳେଇଲେ ତମେ ବାଟରେ ଅଟକେଇ ଦବ?
ଅଟେଇକି ଧରିକି ବି ରହିବି।
ଦେଖିବା, ଟିକେ ପରୀକ୍ଷା କରିଦବା ଆଗେ। କିରେ ମୋ ପ୍ରାଣେଶ୍ୱରୀ।
କିରେ କିରେ ମୋ ପ୍ରାଣେଶ୍ୱର।
ତୁ ସିଆଡ଼େ କଣ ଧାଉଁଛୁ?
କଣ ପାଣେଶ୍ୱର ବୋଲି କହିଲାଣି, ଘରେ ପହଞ୍ଚିବ।
ଆରେ ଭାଇଆ।
ହଁ।
ଆରେ କଥା ଅଛି, ଆଖଉ ଆଖଉ ପାଖେଇବ, ପାଖଉ ପାଖଉ
ଲାଖେଇବ ଆଉ।
ତମ ଘରେ ପଇଯିବ ପୁଅ, ମୁଁ ଅଛି ନା।
ଆଉ ଆଉ ଥରେ ପରୀକ୍ଷା।
ଆଉ ପଦୁରେ ଆଉ।
କିରେ ମୋ ପ୍ରାଣ ନାୟକୀ।
କିରେ ମୋ ପ୍ରାଣନାୟକ।
ଲାଣ୍ଡର ଲୋକ ଖାଇଦେଲା ଲୋ।
ଇଏ ଭିତରକୁ ଆଇଲା ରେ ବାପା। ଆଇଲାନି ତ?
ମୁଁ ଜଗିଛି ନା, ବାଟରେ ଜଗିଛି।
ଆହାରେ ପ୍ରିୟ ସଖୀ, ନାସ୍ତି କହ କେ ପାଇ, ଆହାରେ ପ୍ରିୟ ସଖୀ, ନାସ୍ତି କହ କେ ପାଇ, ମୁଁ ତୋହର ପରି କରରେ।
କିଏ ମୋ ପ୍ରାଣ ସଜନ?
ଆରେ ଥରେ ଥରେ ସୁଦୟା ନ କଲେ ଏ ପ୍ରାଣ ବାୟୁ ମୋର ଉଡ଼ିଯିବ। ମାରୁଛି ପରାଣ ନେବ ରେ। ମାରୁଛି ପରାଣ ନେବ ଦୟା କର। କିରେ ପ୍ରାଣ ବାନ୍ଧବୀ?
କିଏ ମୋ ପ୍ରାଣବାନ୍ଧବ?
କାହାକୁ ତମେ ଭୟ କରୁଛ କି?
ମୋ ଭାଇ ବଳରାମକୁ।
ବଳରାମକୁ ତମେ ଭୟ କରୁଛ?
ହଁ।
କିରେ, ସିଂହର ଆଗେ ଦେଖାଏ ରେ। ସିଂହର ଆଗେ ଦେଖାଏ ରେ ଶୃଗାଳ ବେଶନ, ମାର୍ଜାର ଆଗେ ଦେଖାଏ ରେ ମୂଷିକ ନର୍ତ୍ତନ। ଭାଇ ତ ହାଳା ହାଳା ଶିକାରୀ ପରେ ମୋର। ଭାଇ ତ ହାଳା ହାଳା ଶିକାରୀ ପରେ ମୋର ଖାଇବି ଯମପୁରେ। କିରେ ସୁଭଦ୍ରା? ଆରେ ହୁଁ, ଆରେ ହୁଁ, ଇଏ ମୋର। ଇଏ ବାପା, ନ ଖୋଲୁତା ସିଏ ଉତୁତା ହେଇଗଲାଣି, ଖୋଲିଦେଲା ଆଉ କଣ ରହିବ? ଆରେ ହୁଁ। ଆରେ ପ୍ରୀତି ଦାନ ଦେଇ ମତେ, ପ୍ରୀତି ଦାନ ଦେଇ ମତେ, ପ୍ରୀତି